ଦିଆଯାଇଛି। ଲୁନାର ସେସ୍ମିକ୍ ଆକ୍ଟିଭିଟି ବା ଆଇଏଲ୍ଏସ୍ଏ ଏହି ସୂଚନା ଦେଇଛି। ଲ୍ୟାଣ୍ଡର ବିକ୍ରମରେ ରହିଛି ପେଲୋଡ ଆଇଏଲ୍ଏସ୍ଏ। ରୋଭର ପ୍ରଜ୍ଞାନ ଗତିବିଧିର ମଧ୍ୟ ଗ୍ରାଫ ଆସିଛି। କ'ଣ ହୋଇପାରେ ସେ ପ୍ରାକୃତିକ ପ୍ରକ୍ରିୟା? ଅଗଷ୍ଟ 26 ତାରିଖରେ ଚନ୍ଦ୍ରପୃଷ୍ଠରେ ଏମିତି କ'ଣ ଘଟିଥିଲା? କାହିଁକି ଗ୍ରାଫରେ କମ୍ପନ ଭଳି ସଂକେତ ଆସିଛି? ଚନ୍ଦ୍ରପୃଷ୍ଠରେ କମ୍ପନ ଭଳି ଘଟଣା ଘଟିଥିଲା କି? କମ୍ପନ ସୃଷ୍ଟି ହେବା ପଛରେ କ'ଣ ଥିଲା କାରଣ? ଏହି ଘଟଣାରୁ ଇସ୍ରୋ ପାରେ ବଡ଼ ତଥ୍ୟ। ସମସ୍ତଙ୍କର ନଜର ରହିଛି ଚନ୍ଦ୍ରୟାନ 3 କ'ଣ ସବୁ ତଥ୍ୟ ଆସିବ ଏବଂ ଏହାରି ଭିତରେ ଚନ୍ଦ୍ରପୃଷ୍ଠରୁ ଆସୁଛି ଚାଞ୍ଚଲ୍ୟକର ତଥ୍ୟ। ଆମେ ସମସ୍ତେ ଜାଣିଛେ, ଅଗଷ୍ଟ 23 ତାରିଖ ସନ୍ଧ୍ୟା 6ଟା 4 ମିନିଟ୍ରେ ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ଅବତରଣ କରିଥିଲା ଚନ୍ଦ୍ରୟାନ 3 ଏବଂ ତା ପରେ ପରେ ଅର୍ଥାତ୍ 3 ଦିନ ପରେ ଅଗଷ୍ଟ 26 ତାରିଖରେ ଚନ୍ଦ୍ରପୃଷ୍ଠରେ ଘଟିଥିଲା ଏକ ପ୍ରାକୃତିକ ପ୍ରକ୍ରିୟା। ଲ୍ୟାଣ୍ଡର ପେଲୋଡ ଜରିଆରେ ତାର ଗ୍ରାଫ ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି। କମ୍ପନ ସୃଷ୍ଟି ହେବା ନେଇ ଏହି ଗ୍ରାଫରେ ମିଳୁଛି ସଂକେତ। ଲୁନାର ସେସ୍ମିକ୍ ଆକ୍ଟିଭିଟି ବା ଆଇଏଲ୍ଏସ୍ଏ ଏ ସମ୍ପର୍କରେ ଦେଇଛି ସୂଚନା। ଆମେ ସମସ୍ତେ ଜାଣିଛେ, ଲ୍ୟାଣ୍ଡର ବିକ୍ରମରେ ମଧ୍ୟ ପେଲୋଡ ରହିଛି ଆଇଏଲ୍ଏସ୍ଏ। ରୋଭର ପ୍ରଜ୍ଞାନ ଗତିବିଧିର ମଧ୍ୟ ଗ୍ରାଫ ଆସିଛି। କ'ଣ ହୋଇପାରେ ସେହି ପ୍ରାକୃତିକ ପ୍ରକ୍ରିୟା, ତାକୁ ନେଇ ବର୍ତ୍ତମାନ ଅନେକ ଚର୍ଚ୍ଚା ଏବଂ ଆଲୋଚନା। ବିକ୍ରମ ପରିଜା ମୋ ସହଯୋଗୀ ରହୁଛନ୍ତି, ଏ ସମ୍ପର୍କରେ ଅଧିକ ସୂଚନା ଦେବେ। ବିକ୍ରମ, ସମୟ ଯେତେ ଗଡୁଛି ଉତ୍ସାହ ଉତ୍କଣ୍ଠା ସେତେ ବଢୁଛି, ସମ୍ଭାବନା ମଧ୍ୟ ସେତେ ବଢୁଛି। ଏହାରି ଭିତରେ 23 ତାରିଖରେ ଅବତରଣ, 26 ତାରିଖରେ ଏକ ପ୍ରାକୃତିକ କ'ଣ ଘଟଣା ଘଟିଥିଲା ଯାହାକୁ ନେଇ ଚର୍ଚ୍ଚା?
ଦେଖନ୍ତୁ, ଯୋଉ ଇନଷ୍ଟ୍ରୁମେଣ୍ଟ ରହିଛି, ଯୋଉ ପେଲୋଡ ରହିଛି ଚନ୍ଦ୍ରଯାନ 3ର ଲ୍ୟାଣ୍ଡର ବିକ୍ରମରେ, ଯାହାର ନାଁ ଆମେ କହୁଛେ ଲୁନାର ସେସ୍ମିକ ଆକ୍ଟିଭିଟିଜ ବା Instrument for the Lunar Seismic Activity ବା ଇଲସା। ସେଇ ଇଲସାରେ ଗୋଟେ କିଛି ନ୍ୟାଚୁରାଲ ଜିନିଷ ରେକର୍ଡ ହେଇଛି, ଯାହା କମ୍ପନ ଯୋଉ ତାର ଯୋଉ ଭ୍ୟାରିଏସନ ରହିଛି, ଯୋଉ ୱେଭ ରହିଛି, ସେଇଟା ସାଧାରଣ ବା ନର୍ମାଲ ଯୋଉ ରହିଛି ଭ୍ୟାରିଏସନ ଠାରୁ ଅଧିକ ରହିଛି। ତେଣୁ ବୈଜ୍ଞାନିକ ମାନେ ଆଶଙ୍କା ବା ସନ୍ଦେହ କରୁଛନ୍ତି ଯେ ନିଶ୍ଚୟ କିଛି ଗୋଟେ ବଡ ଘଟଣା ସେଠି ଘଟିଛି ଏବଂ ସେଇ ଘଟଣାଟି ପ୍ରକୃତରେ ସେସ୍ମିକ ଆକ୍ଟିଭିଟିଜ କି ନାହିଁ ସେ ସମ୍ପର୍କରେ ଅନୁଧ୍ୟାନ ଜାରି ରହିଛି। ଏବଂ ଯଦି ସେସ୍ମିକ ଆକ୍ଟିଭିଟିଜ ହୋଇଥାଏ ତାହେଲେ ତାର ତୀବ୍ରତା କେତେ ଏବଂ ତାର ରିଜିନ କଣ, ତାର ଡେପ୍ଥ କେତେ, ଏସବୁ ସମ୍ପର୍କରେ ମଧ୍ୟ ବୈଜ୍ଞାନିକ ମାନେ ଯାହା ପାରୁଛନ୍ତି ସେ ପ୍ରକାର ଗବେଷଣା ବା ତଥ୍ୟ ସଂଗ୍ରହ କରୁଛନ୍ତି। ତେଣୁ ମୋଟାମୋଟି ଆମେ ଯଦି କହିବା ତାହେଲେ ଏଇଟା ଗୋଟେ ଲୁନାର ସେସ୍ମିକ ଆକ୍ଟିଭିଟିଜ ବା ମୁନ୍ କ୍ୱେକ୍ ବୋଲି ହେଇଥାଇପାରେ ବୋଲି ବୈଜ୍ଞାନିକ ମାନଙ୍କର ସନ୍ଦେହ ରହିଛି। ପୂର୍ବରୁ ମଧ୍ୟ ଆପୋଲୋ 14 କୁହନ୍ତୁ, ଆପୋଲୋ 11 କୁହନ୍ତୁ, ସବୁଥିରେ ମଧ୍ୟ ଲୁନାର ସେସ୍ମିକ ଆକ୍ଟିଭିଟିଜ ରେକର୍ଡ ହେଇଛି। ଏବଂ ଆମର ପୃଥିବୀ ପୃଷ୍ଠର ଯୋଉ ଲୁନାର ସେସ୍ମିକ ଆକ୍ଟିଭିଟିଜ ରହିଛି ବା ଆମର କ୍ୱେକ୍, ଆର୍ଥ କ୍ୱେକ୍ ଭଳି ମୁନ୍ କ୍ୱେକ୍ ନୁହେଁ। ମୁନ୍ କ୍ୱେକ୍ର ଯୋଉ ତୀବ୍ରତା ରହିଛି ବା ତାର ଯୋଉ ଇଣ୍ଟେନ୍ସିଟି ଥାଏ ସାଧାରଣତଃ କମ ଥାଏ। ତାର ରିଜନ ମାନେ ବହୁତ ପ୍ରକାରର ଜିନିଷ ରହିଛି, ଯେମିତିକି ମୁନ୍ର ଯୋଉ କ୍ରଷ୍ଟ ରହିଛି ସେ ଆର୍ଥର କ୍ରଷ୍ଟ ଠାରୁ ଭିନ୍ନ ଭିନ୍ନ ଧରଣର ଏବଂ ଯେହେତୁ ଆର୍ଥର କ୍ରଷ୍ଟରେ ହେଭି ମେଟାଲିକ ଜିନିଷ ରହିଛି ଏବଂ ଆର୍ଥର ଯୋଉ ଲେୟର୍ସ ଅଫ ରହିଛି ଆମର ଆର୍ଥ, ତା ଦେହରେ ବହୁତ କ୍ରାକ୍ ରହିଛି, କିନ୍ତୁ ମୁନରେ ସେମିତି କି ନାହିଁ ସେ ନେଇ ଏପର୍ଯ୍ୟନ୍ତ ବୈଜ୍ଞାନିକ ମାନେ ସ୍ଥିର ନିଷ୍ପତ୍ତିରେ ପହଞ୍ଚି ପାରିନାହାନ୍ତି। ତେଣୁ ମୋଟାମୋଟି ଭାବରେ ଆମେ କହିବାକୁ ଗଲେ ଏଇ ଯୋଉ ସେସ୍ମିକ ଆକ୍ଟିଭିଟିଜ ଘଟିଛି, ଇଏ ଆକ୍ଟିଭିଟିଜ ରେକର୍ଡ ହେଇଛି ଏବଂ ସେଇ ରେକର୍ଡ ହୋଇଥିବା ତଥ୍ୟରୁ କିଛି ନୂଆ ଜିନିଷ ହୁଏତ ଆଗକୁ ସାମ୍ନାକୁ ଆସିପାରେ, ଯାହାକୁ ନେଇ ବୈଜ୍ଞାନିକ ମାନେ ଆଶାବାଦୀ ଅଛନ୍ତି। ଏବଂ ଇସ୍ରୋର ବଡ କଥା ହଉଛି ଇଲସାରେ ଏଇ ଯୋଉ ଜିନିଷଟା ରେକର୍ଡ ହବା ଇଟସେଲ୍ଫ ଗୋଟେ ଆଚିଭମେଣ୍ଟ ଏଇଥିଲାଗି, କାରଣ ମୁନରେ ହଉଥିବା ବିଭିନ୍ନ ଗତିବିଧିକୁ ଆମେ ଠାବ କରିପାରୁଛୁ ଏବଂ ତାକୁ ନେଇକି ଆମେ ତଥ୍ୟ ସଂଗ୍ରହ କରିପାରୁଛୁ। ଏଇଟା ହଉଛି ଗୋଟେ ସବୁଠୁ ବଡ ଉପଲବ୍ଧି।
ବିଲକୁଲ। ଚନ୍ଦ୍ରପୃଷ୍ଠର କ'ଣ ବିବର୍ତ୍ତନ ହୋଇଛି, ଚନ୍ଦ୍ରପୃଷ୍ଠରେ କ'ଣ ସବୁ ପରିବର୍ତ୍ତନ ଆସିଛି, ତାର ମଧ୍ୟ ଅନୁଧ୍ୟାନ କରିବ ରୋଭର ପ୍ରଜ୍ଞାନ ଏବଂ ସେ ଦିଗରେ ଆମେ ଗୋଟିଏ ପାଦ ଆଗକୁ ବଢ଼ିଛେ କହିଲେ ଭୁଲ ହେବ ନାହିଁ। ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ କହି ରଖୁଛୁ କି ଅଗଷ୍ଟ 23 ତାରିଖ ଆମେ ସମସ୍ତେ ଜାଣିଛେ, ଯେଉଁଦିନ ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ଚନ୍ଦ୍ରୟାନ 3 ଅବତରଣ କରିଥିଲା। ତାର ଠିକ୍ 3 ଦିନ ପରେ ଅର୍ଥାତ୍ ଅଗଷ୍ଟ 26 ତାରିଖରେ ଚନ୍ଦ୍ରପୃଷ୍ଠରେ ଏମିତି କ'ଣ ଘଟିଥିଲା ଯାହା ଗ୍ରାଫରେ କମ୍ପନ ଭଳି ସଂକେତ ଆସିଛି? ବାସ୍ତବରେ ଚନ୍ଦ୍ରପୃଷ୍ଠରେ କୌଣସି ପ୍ରକାର କମ୍ପନ ହୋଇଥିଲା କି? କମ୍ପନ ସୃଷ୍ଟି ହେବା ପଛରେ କ'ଣ ସବୁ କାରଣ ହୋଇଥାଇପାରେ? ଏହି ଘଟଣାରୁ ଇସ୍ରୋକୁ ଏକ ବଡ଼ ତଥ୍ୟ ମିଳିପାରେ, ବର୍ତ୍ତମାନ ସେହି ସମ୍ଭାବନା ଦେଖାଦେଉଛି। ଏବଂ ବିକ୍ରମ ଯେମିତି କହୁଥିଲେ କି ଯେଉଁ ଗ୍ରାଫ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି, ସେ ଗ୍ରାଫକୁ ଯେତେବେଳେ ଇସ୍ରୋ ପକ୍ଷରୁ ବିଶ୍ଳେଷଣ କରାଯିବ ବା ସେ ଗ୍ରାଫକୁ ସମୀକ୍ଷା କରାଯିବ, ତାହେଲେ ନିଶ୍ଚୟ ଆଗାମୀ ସମୟ ପାଇଁ ଅନେକ ସମ୍ଭାବନା ସୃଷ୍ଟି କରିବ ବା ଅନେକ ନୂଆ ରାସ୍ତା ମଧ୍ୟ ଦେଖେଇପାରେ। ପୁରା ବିଶ୍ୱବାସୀଙ୍କର ନଜର ରହିଛି ଚନ୍ଦ୍ରୟାନ 3 କ'ଣ ସବୁ ତଥ୍ୟ ପଠା ଏବଂ ଏହାରି ଭିତରେ ଆମେ ଦେଖୁଛେ ବିଭିନ୍ନ ଖଣିଜ ପଦାର୍ଥ ବା ଖଣିଜ ଦ୍ରବ୍ୟ ଚନ୍ଦ୍ରପୃଷ୍ଠରେ ଗଚ୍ଛିତ ଥିବା ସନ୍ଧାନ ମିଳୁଛି, ଜଳର ମଧ୍ୟ ସମ୍ଭାବନା ଦେଖାଦେଉଛି। ଏବଂ ଏହାରି ଭିତରେ ଅଗଷ୍ଟ 26 ତାରିଖରେ ଏକ ପ୍ରାକୃତିକ ପ୍ରକ୍ରିୟା ଘଟିଥିଲା, ଯାହା ଲ୍ୟାଣ୍ଡର ଜରିଆରେ ତାକୁ ଚିତ୍ରକୁ ବା ସେ କମ୍ପନକୁ ଗୋଟେ ପ୍ରକାର କ୍ୟାପଚର କରାଯାଇଛି ବା ଧରାଯାଇଛି। ଏବଂ ଯେଉଁ ଗ୍ରାଫ ଆପଣମାନେ ଟିଭି ସ୍କ୍ରିନ୍ରେ ଦେଖୁଥିଲେ, ସେ ଗ୍ରାଫ ବା ସେ ସମୟରେ କ'ଣ ସ୍ଥିତି ସୃଷ୍ଟି ହୋଇଥିଲା, ସେ ଶବ୍ଦ କ'ଣ ଥିଲା, ତାର ମଧ୍ୟ ଅନୁଧ୍ୟାନ କରିବ ଇସ୍ରୋ। ସେଥିପାଇଁ ଗୋଟେ ବଡ଼ ଦିଗ ବର୍ତ୍ତମାନ ସାମ୍ନାକୁ ଆସୁଛି କହିଲେ ଭୁଲ ହେବ ନାହିଁ। ବିକ୍ରମ, ସମ୍ଭାବନା କ'ଣ ସବୁ ଦେଖା ଦଉଛି? ବାସ୍ତବରେ ଏଇ ଗ୍ରାଫ କ'ଣ ହୋଇଥାଇପାରେ? କ'ଣ ସେମିତି ଗୋଟେ କିଛି ପ୍ରାକୃତିକ ଗୋଟେ ବିଘଟନ ଘଟିଥିଲା କି? ତମାମ ସମ୍ଭାବନା ବର୍ତ୍ତମାନ ସାମ୍ନାକୁ ଆସୁଛି।
ଦେଖନ୍ତୁ, ଚନ୍ଦ୍ରର ଯୋଉ ଦକ୍ଷିଣ ମେରୁ ରହିଛି, ସେଟା ଗୋଟେ ଅନଏକ୍ସପ୍ଲୋର୍ଡ ଏରିଆ ଏବଂ ଏଇ ଅଞ୍ଚଳକୁ କେହି ବି ଯାଇନାହାନ୍ତି ପୂର୍ବରୁ। ଅନେକ ଦେଶ ଭାରତ ପୂର୍ବରୁ ଚନ୍ଦ୍ରରେ ପହଞ୍ଚିଛନ୍ତି। ଭାରତ ମଧ୍ୟ ଅନେକ ଥର ଚନ୍ଦ୍ର ଅଭିଯାନ କରିଛି। କିନ୍ତୁ ଏଇ ଯୋଉ ଦକ୍ଷିଣ ମେରୁ, ଯୋଉଠି ଭାରତ ପହଞ୍ଚିଛି ବା ଆମର ଯୋଉ ଚନ୍ଦ୍ରଯାନ 3 ପହଞ୍ଚିଛି, ଏଇଟା ସମ୍ପୂର୍ଣ୍ଣ ଭାବରେ ଗୋଟେ ଅନାବିଷ୍କୃତ ବା ମାନେ ଅନଡିସ୍କଭର୍ଡ ରିଜନ ଅଛି। ତେଣୁ ୟାର ଯୋଉ ଭୂମି ରୂପ ରହିଛି, ଏଇଟା କେମିତି ବିହେଭ କରେ, ତାର କମ୍ପୋଜିସନ କଣ ରହିଛି ଏବଂ ସେଠି କଣ କଣ ପଦାର୍ଥ ରହିଛି, ସେ ନେଇ ବର୍ତ୍ତମାନ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିବାରେ ଲାଗିଛି। ଏବଂ ଏଇ ଯୋଉ ଆପଣ ଆମେ ଯାହାକୁ ସ୍କ୍ରିନ୍ ମାଧ୍ୟମରେ ପ୍ରଦର୍ଶନ କରୁଛୁ ଏବଂ ୟାର ଯୋଉ ଆକ୍ଟିଭିଟିଜ ରହିଛି, ଏ ଆକ୍ଟିଭିଟି ଯାହା ରେକର୍ଡ ହେଇଛି, ଯୋଉ ୱେଭ ଗୁଡିକ ରେକର୍ଡ ହେଇଛି, ସେ ୱେଭରେ ଗୋଟେ ଏନୋମାଲି ଲକ୍ଷ୍ୟ କରାଯାଇଛି, ଯାହା ନର୍ମାଲ ଆପଣ ଦେଖୁଥିବେ ଯେ ଯୋଉଟାକ ବ୍ଲୁରେ ହେଇଛି, ସେ ବ୍ଲୁରେ ହେଉଥିବା ଗୋଟେ ସାଧାରଣ ଫ୍ରିକ୍ୱେନ୍ସିରେ ଯାଉଛି, ହ୍ୱେରାଜ ମାତ୍ର କିଛି ସମୟ ପରେ ସେଠି ଯୋଉ ୱେଭ ରହିଛି, ସେ କମ୍ପନର ୱେଭ ଗୁଡିକ ନିହାତି ଭାବରେ ବହୁତ ବଡ ହେଇଯାଇଛି। ଅର୍ଥାତ୍ କୌଣସି ଗୋଟିଏ ଜିନିଷ ଘଟିଛି ଯୋଉଟା ଇଲସା ରେକର୍ଡ କରିଛି ଏବଂ ଇଲସା ହଉଛି Instrument for Lunar Seismic Activity। ତେଣୁକରି ଲୁନାର ସେସ୍ମିକ ଆକ୍ଟିଭିଟିଜ ରେ ମପା ଦଉଥିବା ଯନ୍ତ୍ରାଂଶରେ ଯଦି ଏଇ ପ୍ରକାର କିଛି ରେକର୍ଡ କରାଯାଇଛି, ତାହେଲେ ନିହାତି ଭାବରେ ଅନୁମାନ କରାଯିବା ଦରକାର ଯେ ଅନୁମାନ କରାଯାଉଥିବ ଯେ ଇଏ ନିହାତି ଗୋଟେ ଚନ୍ଦ୍ରପୃଷ୍ଠରେ କମ୍ପନ ଜନିତ କୌଣସି ପ୍ରକାର ଘଟଣା ଘଟିଛି। ତେବେ ଆଉ ଗୋଟେ ବଡ କଥା ହଉଛି, ଏ ସମ୍ପୂର୍ଣ୍ଣ ଭାବରେ ଏଇଟା ପ୍ରାକୃତିକ, କୌଣସି ମାନବକୃତ ବା କୌଣସି ପ୍ରକାର ମାନେ ଆଉଟର ଇଣ୍ଟରଫିୟରେନ୍ସ ସକାଶେ ନୁହେଁ। ତେଣୁ ଯଦି ଚନ୍ଦ୍ରପୃଷ୍ଠର ଏତେ ବଡ ଧରଣର କମ୍ପନ ହଉଛି, ତାହେଲେ ସେ କମ୍ପନର କାରଣ କଣ ହେଇଥାଇପାରେ ଏବଂ ଏହା ପ୍ରାକୃତିକ ବୋଲି ଜାଣିବା ପରେ ବୈଜ୍ଞାନିକ ମାନଙ୍କର ଉତ୍ସାହ ନିହାତି ଭାବରେ ଅଧିକ ବଢିଛି, କାରଣ ଚନ୍ଦ୍ରପୃଷ୍ଠରେ ଯଦି
ବିଲକୁଲ ବିକ୍ରମ, ମୁଁ ଟିକେ ଆପଣଙ୍କୁ ଅଟକେଇବା ପାଇଁ ଚାହୁଁଛି। ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ମଧ୍ୟ ଆମ ସହିତ ରହୁଛନ୍ତି, ମହାକାଶ ବିଜ୍ଞାନୀ। ଡକ୍ଟର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି। ଆଇଏଲଏସ୍ ରୁ ଯେଉଁ ବର୍ତ୍ତମାନ ଆମେ ଦେଖୁଛେ, ଯେଉଁ ଗ୍ରାଫଟି ଆସୁଛି, ଏ ଗ୍ରାଫକୁ ନେଇ ଅନେକ ଚର୍ଚ୍ଚା, ବାସ୍ତବରେ କ'ଣ ସବୁ ସୂଚନା ଦଉଛି, କ'ଣ ହୋଇଥାଇ?
ଦେଖନ୍ତୁ, ଯାହା ତଥ୍ୟ ଆମକୁ ମିଳୁଛି, ଆମେ ଯେମିତି ଆଗରୁ ଆଲୋଚନା କରିଥିଲେ, ତାକୁ ବିଶ୍ଳେଷଣ କରିବା ପାଇଁ ଆମ ପାଇଁକା ଯଥେଷ୍ଟ ସମୟ ଦରକାର। ଆଉ ଛୋଟ ଛୋଟ ଜିନିଷରୁ ବହୁତ ନୂଆ କଥା ମଧ୍ୟ ବାହାରିବ। ଯୋଉ ବର୍ତ୍ତମାନ ଚର୍ଚ୍ଚା ହଉଛି, ସେଥିରେ ଆମର ଯୋଉ ଗ୍ରାଫ ରହିଛି, ସେ କମ୍ପନ ମାପିବା ପାଇଁକା ବ୍ୟବହାର କରାଯାଇଥିଲା। ଆଉ ସେଥିରେ ଆମର ଯୋଉ ରୋଭର ଯାଉଛି, ତାର କମ୍ପନ ଅନୁଧ୍ୟାନ କରି ଗ୍ରାଫ ଥିଲା। ଆଉ ତା ଛଡା ଆମର ଯେତିକ ଲ୍ୟାଣ୍ଡରରେ ଇନଷ୍ଟ୍ରୁମେଣ୍ଟ ରଖିଛି, ତାର ମୁଭମେଣ୍ଟର କମ୍ପନ ଥିଲା। କିନ୍ତୁ ତା ଭିତରେ ଆଉ ଗୋଟେ ମାନେ ଅନ୍ୟାଚୁରାଲ ବା ମାନେ ଯୋଉଟା କି ଏଇମାନଙ୍କର କମ୍ପନ ନୁହେଁ, ଗୋଟେ ଗ୍ରାଫରେ ଦେଖାଯାଉଛି। ତ ସେଇଟାକୁ ବର୍ତ୍ତମାନ ସେମାନେ ମାନେ ଚିନ୍ତା କରୁଛନ୍ତି ବୈଜ୍ଞାନିକ ଯେ ସେଇଟା ଚନ୍ଦ୍ରରେ ଭୂମିକମ୍ପ ବୋଲି। ତେଣୁ ସେଥିପାଇଁ ନିଶ୍ଚିନ୍ତ ଏଇଟା ଗୋଟେ ନୂଆ କଥା। ତେଣୁ ତାକୁ ପୁଣି ବିଶ୍ଳେଷଣ କରାଯିବ। ବିଶ୍ଳେଷଣ କଲା ପରେ ଜଣା ପଡିବ ଯେ କଣ ହେଇଛି, କାହିଁକି ହେଇଛି, କିପରି ହେଇଛି ବୋଲି ସେ ବିଷୟରେ ତର୍ଜମା କରାଯିବ।
ସାର୍, ସଲଫରର ମଧ୍ୟ ସନ୍ଧାନ ମିଳିଛି ବା ସଲଫର ଥିବା କଥା କୁହାଯାଉଛି, ତା ସହିତ କିଛି ସମ୍ପର୍କ ରହୁଛି କି ଏହାର?
ନା, ଏଇଟା କମ୍ପନର ଗ୍ରାଫଟା ଯୋଉଟା ସଲଫର ରହୁଛି, ଆମର ଯେତେବେଳେ ଆମେ ଜିନିଷ ମାନେ କିଛି ପଦାର୍ଥକୁ ଅନୁଧ୍ୟାନ କରୁ ବା ଖୋଜୁ, ସେତେବେଳେ ତା ଦେହରେ ଗୋଟେ ରଶ୍ମି ବାହାରିଥାଏ ଗୋଟେ, ଯାହାକୁ ଆମେ ସ୍ପେକ୍ଟ୍ରୋଗ୍ରାଫି ମାଧ୍ୟମରେ ଆନାଲିସିସ୍ କରି ଦେଖିଥାଉ। ତ ସେତିକି ବେଳେ ସେଇଟା ଆମେ ଜାଣିପାରୁଛେ କଣ ରହିଛି, କାରଣ ପ୍ରତ୍ୟେକ ମାନେ ଯୋଉ ପିଣ୍ଡ ରହିଛି ଆମର ବା ପ୍ରତ୍ୟେକ ଯୋଉ ପଦାର୍ଥ ରହିଛି, ସେମାନେ ନିଜର ଅଲଗା ଅଲଗା ପ୍ରକାରର ରଶ୍ମି ଦେଇଥାନ୍ତି। ତ ତାକୁ ଆମେ ଅଧ୍ୟୟନ କରୁ, କିନ୍ତୁ ଏଇଟା କମ୍ପନ ବିଷୟରେ।
ବିଲକୁଲ, ଏବଂ ଆମେ ଯେମିତି ସମସ୍ତେ ଜାଣିଛେ କି ବୈଜ୍ଞାନିକମାନେ ବିଭିନ୍ନ ଦିଗକୁ ନେଇ ଅନୁସନ୍ଧାନ କରିବେ, ପୃଥିବୀର ସୃଷ୍ଟି କେମିତି ହୋଇଥିଲା, ଚନ୍ଦ୍ରର ସୃଷ୍ଟି କେମିତି ହୋଇଥିଲା, ସେ ସମୟର ସ୍ଥିତି କ'ଣ ଥିଲା, ଏ ତମାମ ଦିଗରେ ଯେତେବେଳେ ଅନୁସନ୍ଧାନ ଜାରି ରହିବ ଏବଂ ଗୋଟିଏ ପରେ ଗୋଟିଏ ତଥ୍ୟ ଯେତେବେଳେ ସାମ୍ନାକୁ ଆସୁଛି ବା ବୈଜ୍ଞାନିକଙ୍କ ହାତରେ ଲାଗୁ, ନିଶ୍ଚୟ ଅନେକ ସମ୍ଭାବନା ସୃଷ୍ଟି କରୁଛି। ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ଆଉ ଗୋଟେ ଚର୍ଚ୍ଚା ମଧ୍ୟ ହେଉଥିଲା କି ଆଗ୍ନେୟ ଉଦ୍ଗୀରଣ ମଧ୍ୟ ଚନ୍ଦ୍ରପୃଷ୍ଠରେ ହୋଇଥାଇପାରେ, ତା ସହିତ କିଛି ସମ୍ପର୍କ ରହିବ କି?
ଦେଖନ୍ତୁ, ଆଗ୍ନେୟ ଉଦ୍ଗୀରଣ ମାନେ ଯୋଉ ସଲଫରର ସନ୍ଧାନ ମିଳିଛି, ସଲଫର କୋଉଠୁ ଆସିଲା ସେଟା କେବଳ ବହୁତ ସମୟରେ ଆଗ୍ନେୟ ଉଦ୍ଗୀରଣରୁ ବି ହେଇଥାଏ, ଆଗ୍ନେୟଗିରିରୁ। ତେଣୁ ସେଥିପାଇଁକା ବୈଜ୍ଞାନିକ ମାନେ ବିଶ୍ୱାସ କରୁଛନ୍ତି ଯେ ସେଠି ହୁଏତ ସଲଫର ଥିଲା, ଯେ ଆଗ୍ନେୟ ଉଦ୍ଗୀରଣ ହେଇଥିଲା ଆଗ୍ନେୟଗିରିରୁ କେବେ, ସେଇଥିରୁ ସଲଫର ଆସିଥାଇପାରେ। ତେଣୁ ସେଇଟା ଏଇ ଦିଗ ପ୍ରତି ଇଙ୍ଗିତ କରୁଛି।
ସାର୍, ଅନ୍ୟପଟେ ଆଉ ଗୋଟେ କଥା ମଧ୍ୟ ସାମ୍ନାକୁ ଆସୁଛି କି ସୌର ପବନ ଏବଂ ଚନ୍ଦ୍ରର ବିକିରଣ ଭଳି ବି ସ୍ଥିତି ସୃଷ୍ଟି ହୋଇଥାଇପାରେ କି, ସେ ସମ୍ଭାବନାକୁ ଆପଣ କେମିତି ଦେଖୁଛନ୍ତି?
ସୌର ପବନ ଏତେ।